ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କୁ ଭେଟିଲେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରିତିରଞ୍ଜନ ଘଡେଇ। ଦାନଗଦି ବ୍ଲକ ମାନପୁର ଓଭରବ୍ରିଜ୍ରେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା କିପରି ଦୂର କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଘଡ଼ାଇ କହିଛନ୍ତି ଯେ ଟ୍ରାଫିକ୍ ସମସ୍ୟା ଯୋଗୁଁ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଅସୁବିଧାର ଶିକାର ହେଉଥିବା ବେଳେ ଅଫିସ ଯିବା ପାଇଁ ଅନେକ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ଆହୁରି ମଧ୍ୟ କାଳାପାଣି ପଞ୍ଚାୟତ ସୁକରଙ୍ଗୀଠାରେ ଓଏମ୍ସି ଡମ୍ପିଂୟାର୍ଡ ପାର୍ଶ୍ୱରେ ପାଚେରୀ ନିର୍ମାଣ କରି ଚାଷ କ୍ଷେତକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀଯୁକ୍ତ ଘଡ଼ାଇ ପ୍ରସ୍ତାବ ରଖିଥିଲେ ଏବଂ ତାର ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ।
ଜିଲ୍ଲାପାଳଙ୍କ ପାଖରେ ଆଜି ଆଲୋଚନା। ଆଜି ଆମର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ ସମସ୍ତେ ଆଜି ଆସିଥିଲୁ। ଆଜି ସମସ୍ୟା ରହିଛି ସୁକିନ୍ଦାର ସମସ୍ତ ଅବଗତ କରିବା ପାଇଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କେମିତି ଆମେ ଟିକେ ଜନସାଧାରଣ ସୁରକ୍ଷିତ ରହିବେ, ଅଞ୍ଚଳ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ଦିଗରେ ଟିକେ ଆଲୋଚନା କରିଥିଲୁ। ଏବଂ ଅନେକ ଇସ୍ୟୁଜ୍ ଥିଲା ଆମର, ମ୍ୟାଟର ଅଫ୍ ଅର୍ଜେନ୍ସି ଯାହା ଯାହା ଥିଲା। ବର୍ତ୍ତମାନ ଆପଣଙ୍କର ମାନପୁର ଆରଓବି ରେଲୱେ ଓଭରବ୍ରିଜଟି ଯେଉଁ ରହିଛି, ସେଟା ଅଫିସ୍ ଟାଇମ୍ରେ ବହୁତ କଞ୍ଜେଷ୍ଟେଡ଼ ହେଉଛି, ଯେଉଁଠିକି school students, college students, general public ହଉ, ଆମ୍ବୁଲାନ୍ସ ହଉ, ଅଫିସ୍ ଟାଇମ୍ରେ କଞ୍ଜେଷ୍ଟେଡ଼ ହେଉଛି। ସେ ରୁଟ୍ଟାକୁ ଡାଇଭର୍ଟ କରିବା ପାଇଁ, ମାନେ ଯେଉଁପଟେ ଯାଜପୁର ରୋଡ଼ ସାଇଡ଼ରୁ ଯେଉଁ ସବୁ ବସ୍, ହେଭି ଭେହିକିଲ୍ସ ଯାଉଛି, ହେଭି ଭେହିକୁଲାର ମୁଭମେଣ୍ଟକୁ, ଟ୍ରକ୍ ବସ୍କୁ ମିଲିଟାରୀ ଛକରୁ କମନ୍ କରିଡର ହେଇକି ବିଆରପିଏଲ୍ ଛକକୁ ବାହାର କରିଦେବା ପାଇଁ, ଯାହାଫଳରେ କି ଜନସାଧାରଣ ଯେଉଁମାନେ ଟୁ ହ୍ୱିଲର ଆଉ ଲାଇଟ୍ ମୋଟର ଭେହିକିଲ୍ସ ୟୁଜ୍ କରୁଛନ୍ତି, ତାଙ୍କୁ ସୁବିଧା ହେବ। ସେଇଭଳି ଭାବରେ ଡୁବୁରି ପଟୁ ଯେଉଁମାନେ ଆସୁଛନ୍ତି, ବିଆରପିଏଲ୍ ଛକରୁ କମନ୍ କରିଡର ହେଇକି ମିଲିଟାରୀ ଛକକୁ ହେଭି ଭେହିକିଲ୍ସ ମାନେ ମୁଭମେଣ୍ଟ କରିବେ ଆଉ ଲାଇଟ୍ ମୋଟର ଭେହିକିଲ୍ସ ଆରଓବି ଉପରେ ମୁଭମେଣ୍ଟ କଲେ ସେ ଟ୍ରାଫିକ୍ ସିଷ୍ଟମଟା ଠିକ୍ ରହିବ। ତୃତୀୟ କଥା ବି ଆହୁରି ରହିଥିଲା, ସୁକ୍ରଙ୍ଗୀ ମାଇନ୍ସର ଯେଉଁ ଡମ୍ପିଂଟା ଯେଉଁ ବର୍ତ୍ତମାନ ଖସି ପଡ଼ିଛି, ସେଠି ଅନେକ ଚାଷ ଜମିକୁ ଉପରେ ମାଡ଼ି ଯାଇଛି। ଏ କ୍ଷତି ସେ ଯେଉଁ 13ଟି ପରିବାର ଯେଉଁ ରହିଛନ୍ତି ସୁକ୍ରଙ୍ଗୀ ଗାଁରେ, ତାଙ୍କର ଯେଉଁ ଚାଷ ଜମି ଉପରେ ଯାହାର ଡମ୍ପିଂ ଖସି ପଡ଼ିଛି, କାହିଁକିନା ସେମାନେ ଚାଷ କରିପାରିବେ ନାହିଁ। ତୁରନ୍ତ କେମିତି ଓଏମ୍ସି କି କହିକି ତା ରିଟେନିଂ ୱାଲ୍ ସେ ଯେଉଁ ଡମ୍ପିଂର କରାଯିବ ଏବଂ ଆଉ ଯେଉଁମାନଙ୍କର ଚାଷ ଜମି ଉପରେ ଏ ଡମ୍ପିଂ ପଡ଼ିଯାଇଛି, ତାକୁ କେମିତି ଆମେ କ୍ଷୟକ୍ଷତି ସେ ଯେଉଁ ପରିବାରକୁ ଦେଇପାରିବା, ସେ ଦିଗରେ ଆଲୋଚନା ହେଇଛି। ଆହୁରି ଅନେକ ଯେଉଁମାନେ ଇସ୍ୟୁଜ୍ ରହିଛି, ସବୁ ସବଜେକ୍ଟ ଉପରେ ଆଲୋଚନା ହେଇଛି।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।